ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବିଜେପି ନେତା ମୃତ। ନିଜ ଘର ନିକଟରେ ନିଜ ବାଇକରେ ଆସୁଥିବା ସମୟରେ ତାଙ୍କୁ ଗୁଳିମାଡ଼ କରାଯାଇଛି। ସୂଚନା ଅନୁଯାୟୀ, ଛାତିରେ ଗୁଳି ବାଜିଥିବାର ଜଣାଯାଉଛି। ସେଠାରେ ବାଇକିରେ ଦୁଇଜଣ ଯୁବକ ପୀତବାସ ପଣ୍ଡାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଥିଲା କି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପଛରେ ଯିଏ ଥାଉ ନା କାହିଁକି, ଅପରାଧ ପଛରେ ଯିଏ ଥାଉ ନା କାହିଁକି, ଖୋଜି ବାହାର କରିବା ବଡ଼ ଚ୍ୟାଲେଞ୍ଜ
ମଧ୍ୟ ରହିଥିଲେ।
ନେତା ତ ଥିଲେ, ନେତା ବି ଥିଲେ, କିନ୍ତୁ ଗୋଟେ ସାଧାରଣ ଜନତାର ହୃଦୟକୁ ଚୁଣୁଥିବା ଲୋକ ଏବଂ ଅନ୍ୟାୟକୁ ନିଡର ଭାବରେ କହିବାର ଗୋଟେ ବ୍ୟକ୍ତିତ୍ୱ ଥିଲା ଗୋଟେ ଅଧିବକ୍ତା ହିସାବରେ, ଏବଂ ସମସ୍ତଙ୍କର ଦୁଃଖ ସୁଖର ସାଥୀ ବି ଥିଲେ ଏବଂ ମୋର ତ ବ୍ୟକ୍ତିଗତ ବନ୍ଧୁ ଥିଲେ। ମିଶିକିରି ଆମେ କଲେଜରେ ପାଠ ପଢ଼ୁଥିଲୁ ଏବଂ ତାଙ୍କର ବି ବାସ୍ତବରେ ଆର ବିକଳ୍ପ ନାହିଁ, ପୀତବାସ ପଣ୍ଡାର ବିକଳ୍ପ ନାହିଁ।
ଯେହେତୁ କୁମାର ପୂର୍ଣ୍ଣିମା ରାତି ଥିଲା, ଜନଗହଳି ମଧ୍ୟ ଥିଲା। ରାତି ପ୍ରାୟ ୯.୪୫ରୁ ୧୦ଟା ମଧ୍ୟରେ ଏ ଘଟଣା ଘଟିଛି ବୋଲି ଜଣାଯାଇଛି। କିଛି ଲୋକ ମଧ୍ୟ ସେଠାରେ ଥିଲେ। ସେ ଏକାଧାରେ ଜଣେ ଆଇନଜୀବୀ ଏବଂ ଦୁର୍ନୀତି ହଟାଇବା ପାଇଁ ସୂଚନା କର୍ମୀ ହିସାବରେ ସେଠାରେ ସେ ସମସ୍ତଙ୍କ ତାଙ୍କୁ ଜାଣନ୍ତି। ତତ୍ସଙ୍ଗେ ଜଣେ ରାଜନେତା ମଧ୍ୟ ଥିଲେ। ଯେଉଁ କାରଣ ପାଇଁ ହେଉନା କାହିଁକି, କ'ଣ ପାଇଁ ଶତ୍ରୁ ହୋଇଥିଲା ଜଣାପଡ଼ିନାହିଁ। ମେଡ଼ିକାଲରେ ମଧ୍ୟ ଜନଗହଳିପୂର୍ଣ୍ଣ ହୋଇଥିବାର ଜଣାଯାଇଛି। ବ୍ରହ୍ମପୁରରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।